ଆଉ ଦେଖିବେ, ଯୋଉ ବୁଢା ବୁଢୀ ମାନେ ବହୁତ ଧନ ସଂଗ୍ରହ କରି ରଖିଛନ୍ତି, ସୁନା ରୂପା ନିଜ ଘରେ, ସେ ଯେତେ ଭାଗବତ ହଉ, ପୁରାଣ ହଉ, ସେ ଜମା ଯିବେନି ଶୁଣିବାକୁ। ତାଙ୍କ ମନଟା ସେଇଠି ରହି ସିନ୍ଦୁକ ପାଖରେ ରହିଥିବ। ହଁ ଆଜ୍ଞା, ଏ ଯୋଉ କଥା ଏସବୁ ଆମେ ବ୍ରଜବାସୀ ସନ୍ଥଙ୍କ ପାଖରୁ ଶୁଣିଛୁ ବୋଲି ସେ କହୁଛୁ। ତାଙ୍କ ଭାଷା ଟିକେ ଅଲଗା। ସେ କହିବେ, कछु डोकरे डोकरी की ममता खूब बैठी थी संदूक में, रुपया पैसा हाँ जमा करके जो जिंदगी भर की उन्होंने दाब के रखी, तो वहां ते ममता नहीं टूटी। तो गिरिराज के पास बूढ़े बूढ़ी डोकरे डोकरी नहीं गए? हाँ, ତ ଆଚ୍ଛା, ବୁଢା ବୁଢୀ ଯେତେବେଳେ ଘରେ ରହିଛନ୍ତି, ଇଏ କଣ କରିବେ? ଭାତ, ଡାଲି, ତରକାରୀ, ଭଜା ଏତେ କିଏ ବନେଇବ? ବୁଢା ବୁଢୀ ଥିଲେ କିଏ ଖେଚୁଡି ବନେଇଛନ୍ତି ନିଜ ପାଇଁ, କିଏ ସୁଜି ହାଲୁଆ ଟିକେ ବନେଇଛନ୍ତି। ଏଇଟା ସବୁଠୁ ସହଜ। ଇଏ ନିଜ ନିଜ ରୋଷେଇରେ ବନେଇକି ପ୍ରସ୍ତୁତ କରି ରଖିଛନ୍ତି। ଗିରିରାଜ ମହାରାଜ ହେଲେ ପରମ କୃପାମୟ। କଣ କରିଲେ? ନିଜର ଦୁଇ ହାତ, ବିଶାଳ ହାତକୁ ପୁରା ବ୍ରଜମଣ୍ଡଳରେ ବୁଲଉଛନ୍ତି ଏବଂ ତାଙ୍କ ଚୁଲିରେ ଯୋଉ ହାଣ୍ଡି ହଣ୍ଡା ବସିଛି ସୁଜି ଖେଚୁଡି, ସେଟାକୁ ଟେକି ଟେକିକି ନେଇ ଆସିକି ସେଟା ମଧ୍ୟ ଗ୍ରହଣ କରିଦେଲେ। ଯିଏ ବୁଢା ବୁଢୀ ସେଠି ରୋଷେଇ କରୁଥିଲେ, ଖଡ଼ିକା ହାତରେ ଅଛି, କଢେଇ ଉଡ଼ିଗଲାଣି, ହାଣ୍ଡି ଉଡ଼ିଗଲାଣି, ଖଡ଼ିକା ହାତରେ ଅଛି, ଖେଚୁଡି ଗଲା। ଆରେ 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 ଆରେ, ମୋ ଖେଚୁଡି, ମୋ ଖେଚୁଡି! ବୁଢା ବୁଢୀ ଗୁଡେଇ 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 ପଛକୁ ଯାଇଛନ୍ତି। ଇଏ କଣ କରିଲେ? ଗିରିରାଜ ମହାରାଜ ଜାଣିଥିଲେ ଆଗକୁ ଇନ୍ଦ୍ର ବର୍ଷା ହବ, ମହାପ୍ରଳୟକାରୀ ବର୍ଷା ଯେତେବେଳେ ହବ, ସେ ସମୟରେ ଯୋଉ ବୃଦ୍ଧ ବୃଦ୍ଧା ବ୍ରଜବାସୀ ମାନେ ଗିରିରାଜଙ୍କ ନିକଟରେ ନାହାନ୍ତି, ସେମାନଙ୍କୁ ଡାକିବି କେମିତି? ଏଇ ଛଳରେ ତାଙ୍କର ପ୍ରସ୍ତୁତ ନୈବେଦ୍ୟକୁ ଡାକି ଆଣିଲେ। ବୁଢାବୁଢୀ ପଛରେ ଗୁଡେଇ ଗୁଡେଇ ଆସିଗଲେ। ତାଙ୍କୁ ମଧ୍ୟ ଗିରିରାଜର ଶରଣକୁ ନେଇ ଆସିଛନ୍ତି ଭଗବାନ। ୟା ପଛରେ ବି ରହସ୍ୟ ଅଛି। ବୁଢାବୁଢୀ ଆସି ଦେଖିଲେ, ଏଠି ତ ବଢିଆ ଭଣ୍ଡାରା ଚାଲିଛି। ଆଉ ସମସ୍ତେ ନୈବେଦ୍ୟ ଗ୍ରହଣ କଲେ, ପ୍ରଭୁ ତାଙ୍କର କଢେଇ ଖାଇ ଦେଇଛନ୍ତି। ତେଣୁ ମହାରାଜ, ବ୍ରଜବାସୀ, ପ୍ରତ୍ୟେକ ବ୍ରଜବାସୀ ଘରେ ଗିରିରାଜ ମହାରାଜ ଗ୍ରହଣ କରିଛନ୍ତି ନୈବେଦ୍ୟ ସାକ୍ଷାତ ବୋଲି ଆଜି ପର୍ଯ୍ୟନ୍ତ ବ୍ରଜ ଭିତରେ ସନ୍ଥମାନେ ପ୍ରତ୍ୟେକ ଘରୁ ନୈବେଦ୍ୟ ବିନା ବିଚାରରେ ଗ୍ରହଣ କରି ନେଉଛନ୍ତି। ହଁ, ମାଧୁକରୀ, କାରଣ ମାଧୁକରୀ ସବୁ ରୋଷେଇରୁ, ସବୁ ଚୁଲିରୁ ଗିରିରାଜ ମହାରାଜ ଖାଇଛନ୍ତି। ସେଟା ଅନ୍ୟତ୍ର ସୁଲଭ ହେଇନାହିଁ। ଏଠି ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ के ଭାତ ଜଗତ ପସାରେ ହାତ, ଲେକିନ ଜଗନ୍ନାଥ କାହା ରୋଷେଇର ଗ୍ରହଣ କରନ୍ତି ନାହିଁ। ତାଙ୍କ ରୋଷେଇର ସାରା ଜଗତ ଗ୍ରହଣ କରେ। କିନ୍ତୁ ଆମ ବ୍ରଜର ଗିରିରାଜ ମହାରାଜ ସେ ସମସ୍ତଙ୍କ ରୋଷେଇର ଗ୍ରହଣ କରନ୍ତି, ସମସ୍ତଙ୍କ ରୋଷେଇର। ତେଣୁ ଆଜି ମଧ୍ୟ ଆପଣ ସମସ୍ତେ ପ୍ରସ୍ତୁତ କରି ଆଣିଛନ୍ତି। ବଡ଼ ସେହି ଅଭିନବ ବୃନ୍ଦାବନ ରୂପରେ ଆଜି ଶ୍ରୀକ୍ଷେତ୍ର ଶୋଭା ପାଉଛି। ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ସମସ୍ତଙ୍କର ଏଠି ଯୋଉ ଗିରିରାଜ ରୂପରେ ନୈବେଦ୍ୟ ଗ୍ରହଣ କଲେ, ଯୋଉ ପଡି ଯାଉଥିଲା ତାକୁ ସଂଗ୍ରହ କରି କରି ବ୍ରଜବାସୀ ମାନେ ଭୋଜନ କରିଛନ୍ତି ଏବଂ ତାପରେ ସନ୍ଥ ସେବା, ବ୍ରାହ୍ମଣ ସେବା, ଦକ୍ଷିଣା ଆଦି ଦେବା ପରେ ସମସ୍ତେ ମିଶିକି ଗୋମାତାଙ୍କ ସହ ଗିରିରାଜର ପରିକ୍ରମା କରିଛନ୍ତି। ପରିକ୍ରମା କରିବା ପରେ ସମସ୍ତେ ଶୋଇ ପଡ଼ିଲେ। ସନ୍ଧ୍ୟା ପରେ ପରେ ସମସ୍ତ ବ୍ରଜବାସୀ ମାନେ ଶୋଇ ପଡ଼ିଲେ। ଇଆଡ଼େ ପୂର୍ଣ୍ଣାହୁତି ବେଳସରେ ଯେତେବେଳେ ଇନ୍ଦ୍ରାଦି ଦେବତା ମାନଙ୍କ ପାଖରେ ପୂର୍ଣ୍ଣାହୁତି ମନ୍ତ୍ରୋଚ୍ଚାରଣ ଯାଇଛି, ଇନ୍ଦ୍ର ନିଜ ସଭାରେ କହିଲେ, ଆରେ ପବନ ଦେବ, ବାୟୁଦେବ, ଅଗ୍ନିଦେବ, ବ୍ରଜରେ ଯୋଉ ପ୍ରତିବର୍ଷ ଯଜ୍ଞ ହୁଏ, ମହାଯଜ୍ଞ, କଣ ହେଲା? ଆଜି ହବନି, କାଲି ହବ କି? କଣ ହଉଛି ବ୍ରଜରେ? ଯାଅ ଦେଖ। ଯାଇ ଦେଖିଲା ବେଳେ ବାୟୁଦେବ ଆସି କହିଲେ, ମହାରାଜ, ମହାରାଜ, ମହାରାଜ की जय हो। क्या हुआ? ବୋଲେ, ସେଠି ତ ବେଦ ମନ୍ତ୍ର ନାହିଁ କି ତାନ୍ତ୍ରିକ ମନ୍ତ୍ର ନାହିଁ କି ପୌରାଣିକ ମନ୍ତ୍ର ନାହିଁ, ସେଠି ଇନ୍ଦ୍ର ମନ୍ତ୍ର ନାହିଁ, ଚନ୍ଦ୍ର ମନ୍ତ୍ର ନାହିଁ, ପୂର୍ଣ୍ଣାହୁତି ନାହିଁ। ବୋଲେ, ଆଉ କଣ ହେଲା? ବୋଲେ, ସେଠି କେବଳ ଗୋଟିଏ ମନ୍ତ୍ର ଶୁଭୁଛି। କଣ? ଘୁଙ୍ଗୁଡି ମନ୍ତ୍ର ଶୁଭୁଛି। ବୋଲ ରାଧେ ରାଧେ। ଦେଖ, ବ୍ରଜର ସନ୍ଥମାନେ ବହୁତ ଆନନ୍ଦ ନେଇକି ବ୍ରଜ ଲୀଳା କୁହନ୍ତି। ବୋଲେ, ଘୁଙ୍ଗୁଡି ମନ୍ତ୍ର ଇଏ କୋଉ ଦିନଠୁ ଆସିଲା? ବୋଲେ, ଇଏ ଯୋଉ ଦିନଠୁ ନନ୍ଦନନ୍ଦନ କୃଷ୍ଣ ସେଠି ଯାଇ ଯଜ୍ଞ ବନ୍ଦ କରିଦେଲେଣି, ସମସ୍ତେ ଖାଇ ପିଇ।
ସେ ଗିରିରାଜଙ୍କୁ ପରିକ୍ରମା କରି ସମସ୍ତେ ଶୋଇ ପଡ଼ିଲେ। ଇନ୍ଦ୍ରକୁ କ୍ରୋଧ ଆସିଛି, କହିଲେ ଆଚ୍ଛା, ସେ ଗିରିରାଜଙ୍କ ଶରଣ ହେଲେ ମୋ ଶରଣ ଛାଡ଼ି, ଦେଖାଯାଉ ଗିରିରାଜ କଣ ରକ୍ଷା କରୁଛନ୍ତି। ତେଣୁ ଇନ୍ଦ୍ର ଏଠି ପ୍ରଳୟଙ୍କାରୀ ସାମବର୍ତ୍ତନ ନାମକ ମେଘ ଡାକିଛନ୍ତି ଏବଂ ଘନଘୋର ବର୍ଷା ହେଇଛି। ଦେଖନ୍ତୁ, ଆଜି ମଧ୍ୟ ଏହି ଯୋଉ ଗିରିରାଜ ପ୍ରସଙ୍ଗରେ ଆମ ଶ୍ରୀକ୍ଷେତ୍ରରେ ବି ଟିକେ ଟିକେ ବର୍ଷା ହଉଛି। ଏଟା ଗୋଟେ ସାକ୍ଷାତ ପ୍ରମାଣ ଯେ ଭଗବାନ ଆମ କଥାକୁ ଶୁଣୁଛନ୍ତି, ଏଠି ପ୍ରଭୁଙ୍କର ଉପସ୍ଥିତି ରହିଛି, ତାର ପ୍ରମାଣ। ଆଚ୍ଛା ଦେଖନ୍ତୁ, କାଲି ଗିରିରାଜ ପ୍ରସଙ୍ଗ ହେବାର ଥିଲା, କିନ୍ତୁ ଆଜି ଯୋଉ ପ୍ରସଙ୍ଗ ଆସିଛି ପ୍ରଭୁ ଇଚ୍ଛାରେ ଆଜି ଟିକେ ମେଘ ବି ଆସିଗଲେ। ହଁ, ଯେତେବେଳେ ମହାଭୟଙ୍କର ବର୍ଷା ଆସିଛି, ନନ୍ଦାଦି ଗୋପମାନେ ସମସ୍ତେ ଆସିଲେ, କାହ୍ନା କାହ୍ନା କାହ୍ନା, ଆମକୁ ରକ୍ଷା କର, କେମିତି ରକ୍ଷା ହବ ଏବେ, ଦେଖ କଣ ହେଇଛି, ଇନ୍ଦ୍ର ନିଶ୍ଚିତ ଭାବରେ କୁପିତ ହେଇଛନ୍ତି। ଭଗବାନ କହିଲେ ଡରୋ ମତ, जो जाको शरणो गहे ताको ताकी लाज, ଯିଏ ଯାହାର ଶରଣ ଗ୍ରହଣ କରେ ତାରି ଲଜ୍ଜା ସେ ରକ୍ଷା କରନ୍ତି। ତେଣୁ ଚିନ୍ତା କର ନାହିଁ, ଆମର ଆରାଧ୍ୟ ଗିରିରାଜ ମହାରାଜ ଆମକୁ ରକ୍ଷା କରିବେ। ଶ୍ରୀକୃଷ୍ଣ ଚନ୍ଦ୍ର ଆସି ଯାଇଛନ୍ତି। ସେଠୁ ଗୋଟିଏ କନ୍ଦରା ଭିତରେ ପ୍ରବେଶ କରିବାକୁ ଯାଉଥିଲେ। କୃଷ୍ଣଙ୍କ ସଖା କହିଲେ, ଲାଲା कहा भयो, कहाँ जा रहे हो, तू छुप रहे हो है, बोले ଲୁଚୁଛୁ। ଶ୍ରୀକୃଷ୍ଣ କହିଲେ नहीं, मैं गिरिराज उठाऊंगा। ବୋଲେ ଆରେ ରେ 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 କାହ୍ନା, ମୁଁ ତ କାନ୍ଧରେ ଚଢିଗଲେ ତୁ ଚିତ ହେଇ ଶୋଇଯାଉ, ତୁ ମତେ ଟେକି ପାରୁନା, ତୁ ଏତେ ବଡ ଗିରିରାଜକୁ କେମିତି ଟେକିବୁ? ଶ୍ରୀକୃଷ୍ଣ ସେ ସମୟରେ ଭଗବତ ଆବେଶରେ ଅଛନ୍ତି, ଇନ୍ଦ୍ରମାନ ବର୍ତ୍ତନର ଲୀଳା କରିବାର ଭାବରେ ଅଛନ୍ତି ପ୍ରଭୁ। ତେଣୁ ସେ ସମୟରେ ଶ୍ରୀକୃଷ୍ଣ ଗର୍ବିତ ହେଇ କହିଲେ, କଣ ହେଲା, ମୋର ଶକ୍ତି ନାହିଁ। ଗୋଟେ କଦମ୍ବ ବୃକ୍ଷକୁ ବାମ ହାତରେ ଧରିଲେ, ମୋଡ଼ି ଦେଇଛନ୍ତି। ସେ କଦମ୍ବ ବୃକ୍ଷ ବଳିତା ପରି ବଳିତ ହେଇଗଲା ପୁରା, ଯେମିତି ବଳିତାକୁ ବଳି ଦିଏ କିଏ, ସେମିତି କଦମ୍ବ। ସେ ବୃକ୍ଷ ଆଜି ମଧ୍ୟ ଅଛି, ଏଠ କଦମ୍ବ। ଗିରିରାଜ ମହାରାଜଙ୍କ ତଲହଟିରେ ଦର୍ଶନ କରିବେ, ଏଠ କଦମ୍ବ ମାନେ ସେ କଦମ୍ବକୁ ପୁରା ମୋଡ଼ି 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 ବଳିତା ପରି କରିଦେଇଛନ୍ତି। ଏବଂ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଏହି ଗୌରବକୁ ଦେଖିକି ସଖାମାନେ ସମସ୍ତେ ନୀରବ ହେଇଗଲେ। ଶ୍ରୀକୃଷ୍ଣଚନ୍ଦ୍ର କନ୍ଦରା ଭିତରେ ପ୍ରବେଶ କରିଲେ, ନିଜର ବାମ ହାତର ନଖକୁ ସ୍ପର୍ଶ କରିଛନ୍ତି ଏବଂ ତୁରନ୍ତ ସେହି କ୍ଷଣ ଗିରିରାଜ ମହାରାଜ ପ୍ରଭୁଙ୍କର ହସ୍ତରେ ଉଠିଗଲେ। ବୋଲ ଗିରିରାଜ ମହାରାଜ କି। ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ସମସ୍ତଙ୍କୁ ଡାକିଛନ୍ତି, ସମସ୍ତେ ଆସି ଯାଇଛନ୍ତି ଗିରିରାଜଙ୍କର ତଲହଟିରେ। ଘନଘୋର ବର୍ଷା କିଛି କରିପାରିଲା ନାହିଁ। ବ୍ରଜବାସୀଙ୍କ ମତରେ ଗିରିରାଜଙ୍କ ଉପରେ ଆମେ ବି ଦର୍ଶନ କରିଥିଲୁ ପିଲାବେଳେ, ଚକ୍ରରେ କଟିଯିବାର ଚିହ୍ନ ଅଛି। ଗିରିରାଜଙ୍କ ଉପରେ ବିଶାଳ କଟା ଚିହ୍ନ ଅଛି। ସେ ଚିହ୍ନ କଣ? ଯେତେବେଳେ ଘନଘୋର ବର୍ଷା ହେଇଛି, ଗିରିରାଜଙ୍କର ଶ୍ରୀଅଙ୍ଗରେ ମଧ୍ୟ କଷ୍ଟ ହେଲା। ତେଣୁ ଶ୍ୟାମ ସୁନ୍ଦର ସୁଦର୍ଶନ ଚକ୍ରଙ୍କୁ ଡାକିଛନ୍ତି ଏବଂ ସୁଦର୍ଶନ ଚକ୍ର ଗିରିରାଜଙ୍କର ଉପରେ ରହିଗଲେ। ବର୍ଷାର ଜଳକୁ ସବୁଆଡେ ସେ ଛତ୍ରା କରିଦେଲେ, ଗିରିରାଜଙ୍କ ଉପରେ ଡାଇରେକ୍ଟ ପଡ଼ିଲେ ନାହିଁ। ଆଚ୍ଛା, ସବୁ ଜଳ ଯୋଉ ସଂଗ୍ରହିତ ହେଲା ବ୍ରଜରେ, ସେ ସମୟରେ ଅଗସ୍ତ୍ୟ ମୁନିଙ୍କୁ ଡକାଯାଇଛି। ଅଗସ୍ତ୍ୟ ମୁନି ସେ ସବୁ ଜଳକୁ ପାନ କରିଛନ୍ତି। ଏପଟେ 7 ଦିନ 7 ରାତି ମହାପ୍ରଭୁ ଧାରଣ କରିଛନ୍ତି। 4 ଦିନ ବିତିଯିବା ପରେ ସମସ୍ତ ସଖାମାନେ କହିଲେ, କାହ୍ନା, ତୁ ଥକି ଯାଇଛୁ, ତୁ କେତେ 4 ଦିନ ବିତିଗଲା, ବର୍ଷା ବି ରହୁନାହିଁ କି ତୁ ବି ଗିରିରାଜଙ୍କୁ ଟିକେ ଦଉନୁ, ତୁ ଆମକୁ ଦେଇଦେ। କାହ୍ନା କହିଲେ, ଆଚ୍ଛା, ତୁମେ ସବୁ ଟେକିବ, ଆଉ ତୁ ଯଦି ଟେକି ପାରୁଛୁ ଆମେ ଟେକି ପାରିବୁନୁ? ତୁ ଆମ ସଖା ପରା, ବ୍ରଜବାସୀ ମାନେ। ତେଣୁ ଆଚ୍ଛା, ଶ୍ରୀକୃଷ୍ଣ କହିଲେ ଠିକ ଅଛି, ଆଗେ ବାଡ଼ିଟା ଟିକେ ନିଜ ନିଜର ଲଗେଇ ଦିଅ। ସମସ୍ତ ସଖାମାନେ ନିଜ ନିଜର ବାଡ଼ି ଲଗେଇ ଦେଇଛନ୍ତି। ସେ ବାଡ଼ି ଉପରେ ତ ରହିଯିବ, ଆମ ହାତରେ ସିନା ଏତେ ବଳ ନାହିଁ, ତୁ ବାଁ ହାତରେ ଟେକି ଦଉଛୁ, ଆମେ ବାଡ଼ି ଟିକେ ଅଟକେଇଦବା। ହଜାର ହଜାର ଲକ୍ଷ ଲକ୍ଷ ବ୍ରଜବାସୀ ନିଜର ଯୋଉ ଗୋଚାରଣ ବାଡ଼ି ସବୁ ଅଟକେଇ ଦେଇଛନ୍ତି। ଶ୍ରୀକୃଷ୍ଣ ଚନ୍ଦ୍ର ହାତରୁ ଗିରିରାଜ ଛାଡି ନାହାନ୍ତି, କେବଳ ଟିକେ ନଖ ହଲେଇ ଦେଇଛନ୍ତି। ହଲେଇବା ମାତ୍ରକେ ଲକ୍ଷ ଲକ୍ଷ ବାଡି ସବୁ ଖଟ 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 ହେଇକି ଭାଙ୍ଗିଗଲା।
ସମସ୍ତ ବ୍ରଜବାସୀ ମାନେ କହିଲେ, କାହ୍ନା କାହ୍ନା, ତୁ ରକ୍ଷା କର, ତୁ ରକ୍ଷା କର। ଶ୍ରୀକୃଷ୍ଣ ଚନ୍ଦ୍ର ଧାରଣ କରିଛନ୍ତି। जब कोप इंदर ने कीनो, गोवर्धन नख पर लीनो, बादल बरस बरस गए हार, कन्हैया मेरो छोटो, अरे नख पर गिरिवर लीनो धार, कन्हैया मेरो बारो, कन्हैया मेरो बारो, लाला मेरो बारो, कन्हैया मेरो बारो, नंदलाला मेरो बारो। नख पर रहो, नख पर रहो, नख पर गिरिवर लीनो धार, कन्हैया मेरो नख पर गिरिवर लीनो धार, कन्हैया मेरो। यो कहे यशोदा मैया, सब जोर लगाओ रे भैया। यो कहे यशोदा मैया, सब जोर लगाओ रे भैया। अरे ये जहो, अरे ये गिरिवर भार अपार, कन्हैया मेरो नख पर गिरिवर लीनो धार, कन्हैया मेरो। ଗିରିରାଜ ମହାରାଜ କି। ଭଗବାନ 7 ଦିନ 7 ରାତି ଧାରଣ କରି ରହିଛନ୍ତି। ସେହି ସମୟରେ ଗୋଟିଏ ଗୋପୀ ଯେତେବେଳେ ବ୍ରଜରେ ବିବାହ କରିକି ଆସିଛି ବୋହୂ ହେଇକି, ସେ ଗୋପୀର ମା ତାକୁ ଗୋଟିଏ କଥା ଶିଖେଇକି ପଠେଇଥିଲେ। ସେ ବ୍ରଜର ବାହାରର ଗୋପୀ ଥିଲେ, ହେଲା, ବ୍ରଜରେ ବିବାହ ହେଇକି ବୋହୂ ହେଇଛନ୍ତି। ସେ ଗୋପୀର ମା, କନ୍ୟାର ମା ତାକୁ ଶିଖେଇଥିଲେ, ଦେଖ ଝିଅ, ଆଜିକାଲି ନନ୍ଦର ପୁଅ ଯତ୍ର ତତ୍ର ଘୁରୁଛି, ସେ ଯାହାକୁ ଥରେ ଚାହିଁ ଦିଏ ତା ଆଖିରେ ଯାହା ଆଖି ମିଶିଯାଏ ସେ ବାୟା ହେଇଯାଏ। ତେଣୁ ମନେ ରଖିବୁ, ତୁ ଯାହା କରିବୁ, ନନ୍ଦର ପୁଅ ଯେତେବେଳେ ଆସିବ କେବେ ତାକୁ ଦେଖିବୁନୁ। ଯଦି ତୁ ଦେଖିଦେଲୁ ତାହେଲେ ଚଳିଯିବ, ସିଏ ତତେ ନ ଦେଖୁ। ଆଉ ଯଦି ସିଏ ତତେ ଦେଖିଲା, ତୁ ତାକୁ ଦେଖିଲୁ, ଆଖିରେ ଆଖି ମିଶେଇବୁନୁ। ଆଉ ଯଦି ଆଖିରେ ଆଖି ମିଶିଗଲା ନା ଝିଅ, ତୋର ଘର କୂଳ ଲଜ୍ଜା ସମ୍ମାନ ସବୁ କିଛି ହରଣ କରିନବ ସିଏ। ସେ ପିଲା କିଛି ମନ୍ତ୍ର ଶିଖିଛି, ସେ କିଛି ମନ୍ତ୍ର ଶିଖିଛି। ଏ କଥା ସେ କନ୍ୟା ଜାଣିଲା, ଶୁଣିଲା, ବୁଝିଲା। ଯେତେବେଳେ ବିବାହ କରିକି ଯୋଉ ଦିନ ଆସୁଛି ଶ୍ୱଶୁର ଘରକୁ, ସେଇଦିନ ହଠାତ୍ ଶ୍ୟାମ ସୁନ୍ଦର ଆସିକି ପହଞ୍ଚିଗଲେ। ହଁ, ବାଟ ଅଧାରେ ଜଙ୍ଗଲ ମଝିରେ ଯେତେବେଳେ ସେ ସଖା ଯାହାକୁ ବିବାହ ହେଇଛି, ସେ ସଖା ଦେଖିଲା, ଆରେ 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 ସଖା, ଆରେ ତୋର ବାହାଘର ହେଇଗଲା, ତୁ କଣ ବୋହୂ ନେଇକି ଆସିଛୁ? ବୋଲେ ହଁ। ବୋଲେ ଭାଉଜକୁ କଣ ଆମେ ଦେଖିବନୁ? କାହ୍ନାର ଶବ୍ଦ ଶୁଣିବା ମାତ୍ରକେ ସେ ସଖୀ ଯେ ପାଖରେ, ସେ ଯୋଉ ଝିଅ ଥିଲା ପାଖରେ ଆଉ ଜଣେ ସ୍ତ୍ରୀ ଲୋକ ଥିଲେ, ଇଏ ପାଲିଙ୍କି ଭିତରେ ପର୍ଦ୍ଦା ହେଇକି ଥିଲା, ପର୍ଦ୍ଦା ଭିତରେ ବସିଥିଲା।
ପାଖରେ ଯୋଉ ସ୍ତ୍ରୀ ଲୋକ, ତାର ବସ୍ତ୍ର ବନ୍ଧା ହେଇଥାଏ, କାରଣ ସେ ଡାକିବା ସମୟରେ ବସ୍ତ୍ର ଟାଣିଦବ। ତେଣୁ ସେ ବୁଢୀଟାକୁ ଟାଣିଲା। କିଏ? କହିଲା, ଆରେ କଣ କହିବା, ଏଇ ନନ୍ଦନନ୍ଦନ କାହ୍ନା ଆସିଛି, ଏ ଭଲ ପିଲାଟେ। କିନ୍ତୁ ୟାକୁ ୟା ମାର କଥା ମନେ ଅଛି। ଇଏ କଣ କରିଛି? କହିଲା, ମା ତ କହିଥିଲା ଜମା ତାର ମୁହଁ ଚାହିଁବୁନୁ, ଯଦି ସିଏ ତତେ ଚାହିଁଦେଲା ଚଳିଯିବ, ତୁ ତାକୁ ଚାହିଁଲେ ଚଳିବନି, ଆଖିରେ ଆଖି ମିଶେଇବୁନୁ। ଏ କଥା ଯେତେବେଳେ ଇଏ ଗୋପୀ ମନେ ପକେଇ ଦେଇଛି, ତୁରନ୍ତ ହାତ କର ଓଢ଼ନା ପକେଇ ଦେଇଛି ମୁହଁରେ ଏବଂ ପୁରା ଜାବୁଡ଼ିକି ବସ୍ତ୍ରକୁ ଧରିକି ବସି ରହିଲା। ଶ୍ୟାମ ସୁନ୍ଦର ଆସିଲେ, ପର୍ଦା ଟେକିଲେ, କହିଲେ, ଏ ଗୋପୀ, ମତେ ଦେଖ ଟିକେ। ଆରେ ମୁଁ ଶ୍ୟାମ ସୁନ୍ଦର, ମୁଁ କାହ୍ନା, ମୁଁ ବଂଶୀ ବଜାଏ, ମୁଁ ଗାଈ ଚରେଇ ବୁଲେ, ତୁ ମତେ ଜାଣିନୁ? ରାଧେ ରାଧେ ଶୁଣ, ରାଧେ ଶ୍ରୀ ରାଧେ। କିନ୍ତୁ ଇଏ ଗୋପୀ ଜମା ଚାହିଁଲା ନାହିଁ। ଜମା ନ ଚାହିଁବାରୁ ଶ୍ୟାମ ସୁନ୍ଦର ଟିକେ ରାଗିଗଲେ। କାହ୍ନା କହିଲେ, ଠିକ ଅଛି, ଏବେ ଆଜି ମୁଁ ତତେ ଦର୍ଶନ କରିବା ପାଇଁ ଅନୁନୟ ବିନୟ କଲି, ତୁ ଦିନେ କାନ୍ଦିବୁ, ବ୍ୟାକୁଳ ହେଇଯିବୁ, ମାଛ ପରି ତଡ଼ପିବୁ ମତେ ଦର୍ଶନ କରିବା ପାଇଁ। ତେଣୁ ଶ୍ୟାମ ସୁନ୍ଦର ପଳେଇଗଲେ। ଗୋପୀ ସେ କଥା କିଛିଟା ମନେ ରଖିଲା, କିଛିଟା ଗୃହସ୍ଥରେ ଭୁଲିଗଲା। ଯୋଉ ଦିନ ଭଗବାନ ଗିରିରାଜ ଟେକିଛନ୍ତି, ସେଇ ସମୟରେ 6 ଦିନ ପର୍ଯ୍ୟନ୍ତ ସେ ଦେଖିଲା ନାହିଁ। ସପ୍ତମ ଦିବସରେ ତା ଛାତିରେ କଣ ମନକୁ ମନ କଥା ଆସିଲା ଯେ ଆରେ, 6 ଦିନ ପର୍ଯ୍ୟନ୍ତ ସେଇ ନନ୍ଦର ପୁଅ ଏତେ ବିଶାଳ ପର୍ବତ ଟେକି ରଖିଛି, ମୁଁ ଥରେ ଦେଖିବି। ମୋ ମା ଯଦିଓ ବା ମନା କରିଥିଲା, ମୁଁ ଆଜି ଦେଖିବି। ତେଣୁ ସିଏ ସେଇ ଗିରିରାଜ ଗିରିଧାରୀ ପ୍ରଭୁଙ୍କୁ ସେ ଦର୍ଶନ କରିଛି। ଯେତେବେଳେ ଦର୍ଶନ କରିଦେଇଛି, ସେ ତ ବାୟା ହେଇଗଲା, ବାୟା ହେଇଗଲା, ପାଗଳ ହେଇଗଲା। କିନ୍ତୁ ଶ୍ୟାମ ସୁନ୍ଦର ତାକୁ ଦେଖିଲେ ନାହିଁ। ସେହି ଗୋପୀ ଶ୍ୟାମ ସୁନ୍ଦରର ଅଭିମାନ ଯୋଗୁ, ଶ୍ୟାମ ସୁନ୍ଦର ଯୋଉ ପ୍ରଣୟ ଅଭିମାନ ଥିଲା କି ତୁ ଦିନେ କାନ୍ଦିବୁ, ମାଛ ପରି ତଡ଼ପିବୁ, ସେହି ଗୋପୀ କଳି ଯୁଗରେ ମୀରାବାଇ ନାମରେ ଅବତୀର୍ଣ୍ଣ ହେଇଛନ୍ତି। ବୋଲ ଭକ୍ତିମୟୀ ମୀରାବାଇ କି। ଏବଂ ଆପଣ ଦେଖିବେ ମହାରାଜ, ମୀରାବାଇଙ୍କର ସବୁ ଭଜନରେ ଶେଷ ପଦ, ମୀରା କେ ପ୍ରଭୁ ଗିରିଧର ନାଗର, ଗିରିଧର ନାଗର। ସେ ଗିରିଧର କାହିଁକି? କାରଣ ଏଇ ଗିରିଧର ରୂପକୁ ସେ ଦର୍ଶନ କରିଥିଲେ। ଏବଂ ମୀରାବାଇ ଯୋଉ ଭାବରେ, କଣ ତାଙ୍କ କଥା କହିବା, ମୀରାର ପ୍ରେମ କିଏ କହିବ? ଗୋପିନ ସଦୃଶ ପ୍ରେମ ପ୍ରକଟ କଲ ଯୁଗ ହି ଦିଖାୟୋ, ନିରଙ୍କୁଶ ଅତି ନିଡର ରସିକ ଜସନ ରସନା ଗାୟୋ। ଦୁଷ୍ଟନ ଦୋଷ ବିଚାରି ମୃତ୍ୟୁ को उद्यम कीनो, और बाल न बाको भयो गरल अमृत जो पीनो। ଗରଳକୁ ଅମୃତ ପରି ଯେ ପାନ କରିଗଲେ। ଭକ୍ତି ନିଶାନ ବଜାଇ କେ କାହୁ ପେ ନାହିନ ଲଜି। ଭକ୍ତିର ନିଶାଣ ଢୋଲ ବଜେଇଛନ୍ତି ଯେ କଳି ଯୁଗରେ। ଭକ୍ତି ନିଶାନ ବଜାଇ କେ କାହୁ ପେ ନାହିନ ଲଜି, କାହା ଆଗରେ ସେ ଲଜ୍ଜା କଲେ ନାହିଁ। और लोक लाज कुल कान श्रृंखला तजी मीरा गिरिधर भजी। बोलो मीरा मैया की। ଲୋକ ଲାଜ କୁଲ କାନ ଶୃଙ୍ଖଳା ତଜି ମୀରା ଗିରିଧର ଭଜି। ମୀରାଙ୍କ ପରି ଭକ୍ତ ନ ଭୂତୋ ନ ଭବିଷ୍ୟତି। ମୀରାବାଇ, ଦ୍ୱାରିକାଧୀଶ ଜୀ ମୀରାବାଇକୁ ଗ୍ରାସ କରିଗଲେ, ଖାଇଗଲେ। ସଶରୀର ସବସ୍ତ୍ର ତାଙ୍କୁ ଗ୍ରହଣ କରିଗଲେ। କେତେ ସେ ମହାପ୍ରଭୁ ଭଲ। ଆଚ୍ଛା, ପ୍ରହ୍ଲାଦଙ୍କୁ ପ୍ରଭୁ ଚାଟିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଗ୍ରହଣ କରିପାରି ନଥିଲେ। ମୀରାବାଇଙ୍କର ପ୍ରେମରେ ପ୍ରଭୁ ସମ୍ପୂର୍ଣ୍ଣ ତାଙ୍କୁ ଗ୍ରହଣ କରିଗଲେ। ମୁଖ ଦ୍ୱାରା ପ୍ରଭୁ ତାଙ୍କୁ ନିଜ ହୃଦୟରେ ନେଇଗଲେ। ପ୍ରହ୍ଲାଦକୁ ଚାଟିଛନ୍ତି, ଆଉ କାହାକୁ ଚାଟିବା ଦେଖିଛନ୍ତି? ତେଣୁ ଭକ୍ତିରେ ପରମ ଉଦାହରଣ ପ୍ରହ୍ଲାଦ ଜୀ, ମୀରାବାଇ ଏହି କଳି ଯୁଗରେ। ଆଚ୍ଛା, ପ୍ରତ୍ୟକ୍ଷ ପ୍ରମାଣ ଦେଲେ କଣ? ପ୍ରଭୁ ଦ୍ୱାରିକାଧୀଶଙ୍କ ମୁଖରେ ତାଙ୍କର ଶାଢୀର କାନି ଥିଲା।
ଭକ୍ତମାନେ ଜାଣିଲେ କେମିତି ଯେ ମୀରାବାଇ ଲୀନ ହେଇଗଲେ ଶ୍ରୀ ବିଗ୍ରହରେ? ଦେଖିଛନ୍ତି ଶାଢୀଟା ଝୁଲୁଛି ତାଙ୍କ ମୁହଁରେ। ଯେତେବେଳେ ଧରିବାକୁ ଗଲେ ଶାଢୀ, ସେ ମୁଖ ଭିତରେ ପ୍ରବେଶ କରିନେଲେ ଶାଢୀକୁ, ଦ୍ୱାରିକାଧୀଶ ସମ୍ପୂର୍ଣ୍ଣ ଗ୍ରହଣ କରିଗଲେ। ଏ ମୀରାବାଇ ସେଇ ବ୍ରଜ ଗୋପୀ। ତେଣୁ ଗୋପୀଙ୍କର ପ୍ରେମ କଣ? यह ब्रज रसोपी गोपी सकल तिय से न्यारी, कमल नयन गोविंद चंद्र की प्राण पियारी। निर्मत्सर जे संत तिनहि चूड़ामणि गोपी। ମହାରାଜ ଯୋଉ ଶ୍ରୀମଦ୍ ଭାଗବତର ଯୋଉ ମଙ୍ଗଳାଚରଣ, ନିର୍ମତ୍ସରାଣାମ ସତାମ କହିଲେ, ଇଏ ନିର୍ମତ୍ସର ଭକ୍ତମାନଙ୍କ ଭିତରେ ଚୂଡ଼ାମଣି ମୁକୁଟମଣି ଅଛନ୍ତି ଗୋପୀ। ନିର୍ମଲ ପ୍ରେମ ପ୍ରବାହ ସକଲ ମର୍ଯାଦା ଲୋପୀ, ନିର୍ମଳ ପ୍ରେମର ପ୍ରବାହରେ ସକଳ ମର୍ଯ୍ୟାଦାକୁ ଲୋପ କରିଦେଲେ। जे ऐसे मर्याद मेटी मोहन गुण गावे, क्यों नहीं परमानंद प्रेम भगति सुख पावे। ଭକ୍ତିର ସୁଖ ବ୍ରଜ ଗୋପୀ ହିଁ ପାଇଲେ। ଯାହା ହଉ, ଏବେ ଗୋପୀ ତତ୍ତ୍ୱ ଯଥା ତଥା ଆମେ ଚିନ୍ତନ କଲୁ। ଏବେ ଗୋଟିଏ ପ୍ରଶ୍ନ, ମହାରାସ କଣ? ମହାରାସ କଣ କହିବା? ରସାନାମ ସମୂହ ଇତି ରାସ, ରସମାନଙ୍କର ସମୂହକୁ ରାସ କୁହାଗଲା। ଆତ୍ମାର ପରମାତ୍ମାର ମିଳନକୁ ରାସ କୁହାଗଲା। କଂସାରୀରପି ସଂସାର, ଶ୍ରୀଧର ସ୍ୱାମୀ ଯେତେବେଳେ ମଙ୍ଗଳାଚରଣ କରିଛନ୍ତି ରାସ ପ୍ରସଙ୍ଗର, କହିଲେ କଂସାରୀରପି ସଂସାର। ଶ୍ରୀଧର ସ୍ୱାମୀଙ୍କର ଶ୍ଲୋକ ଅଛି, ବ୍ରହ୍ମାଦି ଜୟ ସଂରୂଢ଼ ଦର୍ପ କନ୍ଦର୍ପ ଦର୍ପ ହତଃ, ବ୍ରହ୍ମାଦି ଜୟ ସଂରୂଢ଼ ଦର୍ପ କନ୍ଦର୍ପ ଦର୍ପଃ, ଜୟତି ଶ୍ରୀପତି ଗୋପୀ, ଜୟତି ଶ୍ରୀପତି। ମଣ୍ଡିତଃ, ଜୟତି ଶ୍ରୀପତିର୍ଗୋପୀ ରାସମଣ୍ଡଳ ମଣ୍ଡିତଃ କିମ୍ବା ରାସମଣ୍ଡଳ ମଣ୍ଡନ, ଦିଟା ଯାକ ଅଛି। ବ୍ରହ୍ମାଦି ଜୟ ସଂରୂଢ଼ ଦର୍ପ କନ୍ଦର୍ପ ଦର୍ପ। ଶ୍ରୀଧରାଚାର୍ଯ୍ୟ କହିଲେ ବ୍ରହ୍ମା ଏବଂ ଆଦି ଶବ୍ଦରେ ଶିବଙ୍କର ଇଙ୍ଗିତ କରିଛନ୍ତି। ତେଣୁ ବ୍ରହ୍ମା ଶିବ ଆଦିଙ୍କର ମାନ ମର୍ଦ୍ଦନ କରିବା ପରେ ଯୋଉ କନ୍ଦର୍ପକୁ ଦର୍ପ ହେଇଯାଇଥିଲା, କାମଦେବଙ୍କୁ ଗର୍ବ ହେଇଯାଇଥିଲା ଯେ ମୁଁ ସଂସାରରେ ସମସ୍ତଙ୍କୁ ଜିତିପାରେ, ସେହି କାମଦେବଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଭଗବାନ ମହାରାସ କରିଛନ୍ତି। ମହାରାସ କଣ? କାମ ବିଜୟ ଲୀଳା। ମହାରାସରେ ଆତ୍ମନ୍ୟବରୁଦ୍ଧ ସୌବ୍ରତ, ନିଜ ଭିତରେ କାମଦେବକୁ ଅବରୁଦ୍ଧ କରି ରଖିଥିଲେ ଭଗବାନ, ପ୍ରକଟ ହେବାକୁ ଦେଲେ ନାହିଁ, ପ୍ରକାଶିତ ହେବାକୁ ଦେଲେ ନାହିଁ। ସଂସାରରେ ବ୍ରଜ ଗୋପୀ ଏବଂ କୃଷ୍ଣଙ୍କର ପ୍ରେମ ଏତେ ନିର୍ମଳ ଯେ ଯଦି କାମନା ବାସନା ଆସୁଛି ମନରେ, ସେ ସମୟରେ ଗୋପୀ କୃଷ୍ଣ ଗୋପୀ କୃଷ୍ଣ ଗୋପୀ କୃଷ୍ଣ ବୋଲି ଉଚ୍ଚାରଣ କଲେ ମଧ୍ୟ ସକଳ କାମନା କଳୁଷ ଦୂର ହେଇଯାଏ। ବିକ୍ରୀଡ଼ିତಂ ବ୍ରଜବଧୂଭିରିଦଂ ଚ ବିଷ୍ଣୋ ଶ୍ରଦ୍ଧାନ୍ୱିତୋନୁଶୃଣୁୟାଦଥ ବର୍ଣ୍ଣୟେଦ୍ୟ ଭକ୍ତିಂ ପରାಂ ଭଗବତୀಂ ପ୍ରତିଲଭ୍ୟ କାମ ହୃଦ୍ରୋଗମାଶ୍ରମହିନ ଚିରେଣ ଧୀର। ଶ୍ରୀ ଭଗବାନ ବେଦବ୍ୟାସ ଯେତେବେଳେ ପୂର୍ଣ୍ଣ କରିଛନ୍ତି ମହାରାସର ପ୍ରସଙ୍ଗ, କଣ କହିଲେ? ବ୍ରଜବଧୂଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଯେତେବେଳେ କ୍ରୀଡ଼ା ହେଇଛି, ତାକୁ ଯିଏ ପଢେ, ଶୁଣେ ଅଥବା ବର୍ଣ୍ଣନା କରେ, ଶୁଣାଏ, ତାର ହୃଦୟର ମହାରୋଗ କାମନା ନଷ୍ଟ ହେଇଯାଏ। ତେଣୁ ହୃଦୟରେ ଯଦି କାମନା ବାସନା ଆସୁଛି, ମହାରାସକୁ ସ୍ମରଣ କରିବା ମାତ୍ରକେ କାମନା ବାସନା ନଷ୍ଟ ହେଇଯିବ। ତେଣୁ ସେ ବ୍ରଜ ଗୋପୀ ଏବଂ କୃଷ୍ଣଙ୍କର ପରମ ପ୍ରେମରେ କାମ ଗନ୍ଧ ଆସିପାରେ କେମିତି?
କେବେ ଆସିପାରିବ ନାହିଁ।